ବର୍ଷା ଯୋଗୁଁ ଅଧାରୁ ବନ୍ଦ ଥିବା ମ୍ୟାଚ୍ ଆଜି ପୁଣି ଥରେ ଖେଳାଯିବ। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅପରାହ୍ନ 3ଟାରୁ ପୁଣି ଆରମ୍ଭ ହେବ। ଓଭର ନ କମାଇ ଖେଳାଯିବ ଅବଶିଷ୍ଟ ଓଭର ମ୍ୟାଚ୍, ଅର୍ଥାତ୍ 24.2 ଓଭରରୁ ଆରମ୍ଭ କରି ଅବଶିଷ୍ଟ ମ୍ୟାଚ୍ ଖେଳିବ ଭାରତ। ବର୍ଷା ବାଧକ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗତକାଲି ଭାରତ 25 ଓଭର ଖେଳି 147 ରନ୍ କରିଥିଲା। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ଓପନର ରୋହିତ 56 ଏବଂ ଶୁଭମନ ଗିଲ୍ ଫେରିଥିଲେ। ଆକ୍ରମକ ବ୍ୟାଟିଂ ଜାରି ରଖିଥିଲେ ରୋହିତ ଗିଲ୍। ତେବେ ଛକ୍କା ମାରିବାକୁ ଯାଇ ସଦାବଙ୍କ ବଲ୍ରେ ରୋହିତ ଆଉଟ୍ ହୋଇଥିବା ବେଳେ ସାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ ଗିଲ୍। ବର୍ଷା ନ କମିବାରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା ଏବଂ ଆଜି ମ୍ୟାଚ୍ ଖେଳାଯିବ ଅପରାହ୍ନ 3ଟାରୁ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କାମରାଜ, 147 ରନ୍ କରିଥିଲେ 25 ଓଭରରେ ଭାରତ ଏବଂ ଆଜି ରେଷ୍ଟ ଯେଉଁ ଓଭର ରହିଛି, ଅର୍ଥାତ୍ 24.2 ଓଭରରୁ ଖେଳ ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ରିଜର୍ଭ ଡେ ଥିଲା, ସେଥିପାଇଁ କାଲି ଯୋଉ ବର୍ଷା ହେଲା, ବର୍ଷା ପରେ ଦୁଇ ଦୁଇ ଥର ଅମ୍ପାୟାର ଆସି ପିଚ୍ କୁ ଚେକ୍ କରିଥିଲେ ଏବଂ ତାଙ୍କ ମନ ବା ତାଙ୍କୁ ଲାଗିଥିଲା ଯେ ଏ ପିଚ୍ ରେ ଖେଳିବା ହୁଏତ ବିପଜ୍ଜନକ ହୋଇ କୌଣସି ପ୍ଲେୟାର ଆହତ ହୋଇପାରନ୍ତି ଏବଂ ଏଇ ପିଚ୍ ଟା ଖେଳିବାର ମାନେ ଉପଯୋଗ ନୁହେଁ। ସେଥିପାଇଁ ସେ ରିଜର୍ଭ ଡେ ଯେହେତୁ ଥିଲା, ତେଣୁ ସେ ରିଜର୍ଭ ଡେ କୁ ଯୋଉ ଉପଯୋଗ କରିଥିଲେ ଏବଂ ଆଜିକୁ ମ୍ୟାଚ୍ ବଞ୍ଚାଯାଇଛି। ତେବେ ଆଜି ସେଇଠୁ ହିଁ ଖେଳ ଆରମ୍ଭ ହବ ଯେଉଁଠୁ କାଲି ବନ୍ଦ ହୋଇଥିଲା, ଅର୍ଥାତ୍ 24.1 ଓଭରରୁ ହିଁ ଖେଳ ଆରମ୍ଭ ହବ ଏବଂ ଇଣ୍ଡିଆ ବ୍ୟାଟିଂ କରିବ, ଦିନ 3ଟାରେ ଆରମ୍ଭ ହବ। କିନ୍ତୁ ଗୋଟେ କଥା ହଉଛି, ଯେବେ ଯେବେ ରିଜର୍ଭ ଡେ ହେଇଛି, ଇଣ୍ଡିଆ ପାଇଁ ସବୁବେଳେ ଭଲ ସାବ୍ୟସ୍ତ ହୋଇନାହିଁ। ସବୁ ରିଜର୍ଭ ଡେରେ 90% ମ୍ୟାଚ୍ ଇଣ୍ଡିଆ ହାରି ଯାଇଛି। କାରଣ ରିଜର୍ଭ ଡେ ଯେତେବେଳେ ଖେଳ ହୁଏ, ସେଦିନ ଗୋଟେ ଅଲଗା ପରିବେଶ ଥାଏ, ଅଲଗା ପିଚ୍ ଥାଏ। ତେଣୁ ପୁଣି ଥରେ ଖେଳ ଆରମ୍ଭ କରିବା ପୁଣି ମୁସ୍କିଲ କଥା, କାରଣ କାଲି ଆପଣ ଦେଖିଥିବେ ଭାରତ ଯୋଉ ସ୍ଥିତିରେ ଥିଲା, ତାହା ନିଶ୍ଚିତ ଭାବରେ ଭାରତ ଗୋଟେ ବିଶାଳ ସ୍କୋର ଆଡକୁ ନେଇଯାଉଥିଲା। ଯୋଉ ଭଳିଆ ପିଚ୍ ଥିଲା, ଯୋଉ ଭଳି ବ୍ୟାଟିଂ କରୁଥିଲେ, ଯୋଉ ଲୟରେ ଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ଇଣ୍ଡିଆ କାଲି ଗୋଟେ ବଡ ସ୍କୋର ଆଡକୁ ଯାଉଥିଲା ଏବଂ ନିଶ୍ଚିତ ବିଜୟ ଅଭିମୁଖେ ଏବଂ ଗୋଟେ ବଡ ସ୍କୋର ଅଭିମୁଖେ ଇଣ୍ଡିଆ ଯାଉଥିଲା। କିନ୍ତୁ ଆଜି ଯେତେବେଳେ ଖେଳ ଆରମ୍ଭ ହେବ, ପୁଣି ବ୍ୟାଟ୍ସମ୍ୟାନ ମାନଙ୍କୁ ପୁଣି ଟିକେ ସମୟ ପିଚରେ ଅତିବାହିତ କରିବାକୁ ପଡିବ, ପୁଣି ତାଙ୍କ ଲୟକୁ ଆଣିବାକୁ ପଡିବ, ଅର୍ଥାତ୍ ପୁଣି କିଛି ଓଭର ଆମକୁ ଟିକେ ରନ୍ ରେଟ୍ ଆମର ନିଶ୍ଚିତ ଭାବରେ କମିଯିବ। ଏବଂ ଦ୍ୱିତୀୟ କଥା ହଉଛି, ପିଚ୍ ଆଜି କେମିତି ବିହେଭ କରୁଛି, ଅର୍ଥାତ୍ କାଲି ଗୋଟେ ପ୍ରକାର ବିହେଭ କରୁଥିଲା, କିନ୍ତୁ ଆଜି କେମିତି ବିହେଭ କରୁଛି ତା ଉପରେ ମଧ୍ୟ ନଜର ରଖିବାକୁ ପଡିବ। କାଲି ଅଖ୍ତର ମଧ୍ୟ କହିଛନ୍ତି ଯେ ବର୍ଷା ପାକିସ୍ତାନକୁ ବଞ୍ଚାଇ ଦେଲା, ଅର୍ଥାତ୍ ସିଏ ବି ଜାଣିଛନ୍ତି ଯେ ଭଲ ହେଲା କି ମ୍ୟାଚ୍ କାଲି ହେଇନି ଏବଂ ଆଜି ହଉଛି, କାରଣ ଆଜି ଆଉ ଗୋଟେ ଦିନ, ଆଉ ପ୍ରତିଟି ଦିନ କ୍ରିକେଟ ପାଇଁ ନୂଆ ଥାଏ। ତେଣୁ ଆଜି ଦିନରେ କଣ ହଉଛି, କେମିତି ଇଣ୍ଡିଆ ଖେଳୁଛି, କେମିତି ପାକିସ୍ତାନ ଖେଳୁଛି, ତାପରେ ସମସ୍ତଙ୍କ ନଜର ଏବଂ ଆଶା କରିବା ଯେ ଇଣ୍ଡିଆ ଭଲ ଖେଳୁ ଏବଂ ବଡ ସ୍କୋର ଆଡକୁ ଯୋଉ ଯାଉଥିଲା ସେମିତି ବଡ ସ୍କୋର ଯାଉ, ଅର୍ଥାତ୍ 300 ଉପରେ ସ୍କୋର ହଉ। ଏବଂ ଆଉ ଗୋଟେ କଥା ହଉଛି ଯେ ଯଦି ଆଜି ମଧ୍ୟ ବର୍ଷାର ଆଶଙ୍କା ରହିଛି, ଯାହା ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆଜି ମଧ୍ୟ ବର୍ଷା ହୋଇପାରେ, ଏବଂ ଯଦି ଆଜି ବି ବର୍ଷା ହଉଛି ଏବଂ ମ୍ୟାଚ୍ ବନ୍ଦ ହେଇଯାଉଛି, ତେବେ କଣ ହବ? ଯଦି ଆଜି ବର୍ଷା ମ୍ୟାଚ୍, ତେବେ ପଏଣ୍ଟ ଭାଗ କରାଯିବ, ଯାହାକି ଉଭୟ ଟିମ୍ ପାଇଁ ଭଲ କହିପାରିବା, କିନ୍ତୁ ଅଧିକ ଭଲ ହୁଏତ ପାକିସ୍ତାନ ଟିମ୍ ପାଇଁ ହେଇପାରେ। କାରଣ ଏଇ ଯୋଉ କାଲି ଯେତେବେଳେ ବର୍ଷା ହେଇଥିଲା, ସେତେବେଳେ ପାକିସ୍ତାନ ଟିମ୍ ଯୋଉ ପରାଜୟ ଆଡକୁ ଯାଉଥିଲା, ଯଦି ମ୍ୟାଚ୍ ବନ୍ଦ ହେଇଯାଉଛି ପାକିସ୍ତାନ ଖୁସି ହବ, କାରଣ ପାକିସ୍ତାନ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା ଏଇ ମ୍ୟାଚରେ। ଆଉ ସେକେଣ୍ଡ କଥା ହଉଛି, ଯଦି ବର୍ଷା ନ ହଉଛି, ପୁରା ମ୍ୟାଚ୍ ହଉଛି, ତେବେ ପାକିସ୍ତାନ ପାଇଁ ତାହା ବି ଲାଭଦାୟକ ହବ, କାରଣ ପାକିସ୍ତାନ ଭାବେ ଯେ ଆଟଲିଷ୍ଟ କାଲି ଭଳି ସ୍ଥିତି ନାହିଁ, କାରଣ ଆଜି ନୂଆ ଦିନ, ସେମାନେ ଆଉଥରେ ବୋଲର ମାନେ ଭଲ ଫର୍ମରେ ଆଜି ଆସିପାରନ୍ତି, ଭଲ ବୋଲିଂ କରିପାରନ୍ତି ଏବଂ ପୁଣି କିଛି ସ୍କୋରରେ ୱିକେଟ ପଳାଏ। କାରଣ ଯୋଉ ଦୁଇ ଜଣ ବ୍ୟାଟ୍ସମ୍ୟାନ ଆମର ଫର୍ମରେ ଥିଲେ, ବଡ ସ୍କୋର କରିଥିଲେ, ଆଉଟ୍ ହେବା ପରେ ହିଁ ବର୍ଷା ଆରମ୍ଭ ହେଇଯାଇଥିଲା। କାରଣ କେଏଲ ରାହୁଲ ଏବଂ ବିରାଟ କୋହଲି କିଛି ବଲ୍ ହିଁ ଖେଳିଛନ୍ତି, ଅଳ୍ପ ବଲ୍ ଖେଳିଛନ୍ତି, ଅଳ୍ପ ରନ୍ ବି କରିଛନ୍ତି ଏବଂ ସେଇଠୁ ମ୍ୟାଚ୍ ଷ୍ଟାର୍ଟ ହେବ। ଅର୍ଥାତ୍ ସେମାନଙ୍କ ପାଇଁ ଗୋଟେ ନୂଆ ଦିନ, ନୂଆ ଭାବରେ ସେମାନେ ଷ୍ଟାର୍ଟ କରିବେ। ପ୍ରଥମେ କିଛି ଓଭର ଆମେ ନିଜ ୱିକେଟକୁ ବଞ୍ଚେଇ ଦେଲେ ହୁଏତ ତାପରେ ଭଲ ଖେଳିପାରିବା, କାରଣ 50 ଓଭରରୁ ପାଖାପାଖି 24 ଓଭର, ଅର୍ଥାତ୍ ଅଧା ମ୍ୟାଚ୍ ସରିଯାଇଛି, ଅଧା ମ୍ୟାଚ୍ ଆମେ ଭଲ ଖେଳିଛନ୍ତି, ଆଉ ଅଧା ମ୍ୟାଚ୍ କେମିତି ସେଇଭଳି ଭାବରେ ଭଲ ଖେଳିବା, ତାହା ଉପରେ ସମସ୍ତଙ୍କ ନଜର ରହିଛି।
କିନ୍ତୁ ଯାହା ଆପଣ କହୁଛନ୍ତି କାମରାଜ, ହୁଏତ ରିଜର୍ଭ ଡେରେ ଏଭଳି ନେକ୍ସଟ ଯେବେ ବି ଭାରତ ଖେଳିଛି ମ୍ୟାଚ୍, ସେତେଟା ଭଲ ପ୍ରଦର୍ଶନ କରେ ନାହିଁ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେହେତୁ କୋହଲି ଏବଂ ରାହୁଲ ରହିବେ ଆଜି ଏବଂ ସେମାନେ ଅଧା ପାଳିରୁ ବ୍ୟାଟିଂ ଆରମ୍ଭ କରିବେ, କେମିତି କ'ଣ ପ୍ରଦର୍ଶନକୁ ଯଦି ଦେଖିବା, ଏଇ ରିଜର୍ଭ ଡେରେ କେମିତି ରହିବ ପ୍ରଦର୍ଶନ ବୋଲି ଆଶା?
ମାନେ ଅଛନ୍ତି, ବିରାଟ କୋହଲି ଅଛନ୍ତି, କେଏଲ ରାହୁଲ ଅଛନ୍ତି, ତାପରେ ଆପଣ ଦେଖିବେ ଈଶାନ କିଶନ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା, ଏପରିକି ଶାର୍ଦୁଲ ଠାକୁର ମଧ୍ୟ ଭଲ ବ୍ୟାଟିଂ କରିପାରିବେ। ତେଣୁ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଆମେ କହିପାରିବା ଆମ ପାଖରେ ଅଛି।
କିନ୍ତୁ ବଡ ସ୍କୋରର ନିଶ୍ଚିତ ଆଶା କରିବା, କାରଣ ପିଚ୍ ଆମେ ଯାହା ଦେଖିଛନ୍ତି କାଲି ବ୍ୟାଟିଂ ପାଇଁ ଭଲ ପିଚ୍ ଥିଲା ଏବଂ ବଡ ସ୍କୋର ଅଭିମୁଖେ ମଧ୍ୟ ଭାରତ କାଲି ଗତି କରୁଥିଲା। କିନ୍ତୁ ଆଜି ଯେହେତୁ ଆଉ ଗୋଟେ ଦିନ, ତେଣୁ ଆଶା କରିବା ଯେ ଭାରତ ପିଚ୍ ମଧ୍ୟ କାଲି ଯେଭଳି ବିହେଭ କରୁଥିଲା ଆଜି ସେଇଭଳି ବିହେଭ କରୁ, ଯାହାଦ୍ୱାରା କି ଆମେ ଗୋଟେ ବଡ ସ୍କୋର ଅଭିମୁଖେ ଯାଇପାରିବା।
ନିଶ୍ଚିତ ବଡ଼ ବଡ଼ ସ୍କୋର ପାଇଁ ଆଶାବାଦୀ ରହିବା ନିଶ୍ଚିତ ଭାବରେ ଭାରତ ପାଇଁ। ଧନ୍ୟବାଦ କାମରାଜ ବର୍ତ୍ତମାନର ଅପଡେଟ୍ ପାଇଁ। ଜେଲ୍ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବ।